ଆରେ ମୋର ବେବି, ତମେ କେତେ ଦିନରେ ମୋତେ ଦେଖାଦେଲ। ବା କି କଲର, ମୋ ପସନ୍ଦର କଲର ଡ୍ରେସ୍ ବି ତମେ ପିନ୍ଧିକି ଆସିଛ, ବହୁତ ସୁନ୍ଦର ଦେଖାଯାଉଛ। ହେଲେ କ'ଣ କରିବା, ତମେ ଟିକେ ଡେଙ୍ଗାକୁ ମୁଁ ଟିକେ ବାଙ୍ଗର, ଆମର ଏଇଠି ଆଉ ଖେଳ ହେଇପାରିବ ନାହିଁ। ହେଲେ ଧନ, ତମ ପାଇଁ ବୋଲି ମୋର ମନଟା ଖାଲି କନ କନ ହଉଛି ବା। ସେଇ ଦିନଠୁ ତମକୁ ଦେଖିଲି ବୋଲି ମୋ ମନ ଖାଲି ହନ ହନ ହଉଥିଲା। ଓହୋ ଧନ, ତମର ଏଇ କଥା ଶୁଣିକି ମୋ ମନ ପୁରା ବହୁତ ଖୁସିରେ ନାଚିବାକୁ ଆଜି ଇଚ୍ଛା ହେଉଛି ଧନ। ସତ କଥା କହିବି ଧନ, ମୋ ହୃଦୟଟା ଖାଲି, ଦିଲଟା ଖାଲି ମୋର ଗାର୍ଡେନ ଗାର୍ଡେନ ହେଇଗଲା ଧନ। ଆଉ ମୋର ଆତ୍ମା ଭିତରେ ସେଇ ଜାଗାଟାକୁ ଖାଲି କଣ୍ଟା କାଟା ଖାଲି ଫୋଡ଼ି ହେଇଯାଉଛି ଧନ।
ହଉ ଧନ, ତମେ ସେ କଥା ଛାଡ଼ିଲ, ତମେ ମୋ ପାଇଁ କ'ଣ ଟିକେ ଆଣିଛ, ଟିକେ ଦେଖେଇଲ ଦେଖିବା।
ଏଇ କଥା ଧନ, ତମ ପାଇଁ ମୁଁ ଯୋଉ ଜିନିଷ ଆଣିଛି ଏଇଠି ଦେଖେଇ ହବନି ଧନ। ଚାଲ ସେ ଭିତରକୁ ଟିକେ ଯିବା ଆମେ।
ଓହୋ ଧନ, ତମେ ଏମିତି କ'ଣ ଗୋଟେ ଜିନିଷ ଆଣିଛ ଯେ ସେ ଭିତରକୁ ଗଲେ ଦେଖେଇବି ବୋଲି କହୁଛ? ତମର ଏମିତି ଏ ଛତରା କଥା ଗୁଡାକ, ଛତରା ବୁଦ୍ଧି ଗୁଡାକ ମତେ ଟିକେ ହେଲେ ପସନ୍ଦ ଆସୁନି ଧନ।
କହିଲେ ଯେ ଏ ତୋର ଯଦି ପସନ୍ଦ ହଉନଥିଲା ତ ଏ ମା ଦେବା, ତୁ ମତେ କିଆଁ ବେଲେ ଲଭ କରୁଥିଲୁ? ଆଁ, ଯଦି ପସନ୍ଦ ହଉନଥିଲା ବେଲେ ଲଭ କରିନଥା ତୁ। ପସନ୍ଦ ହେଲା ବେଲେ ମୁଁ ଏବେ ଭିତରୁ ଡାକୁଛି, ଚା, ଯୋଉ ଜିନିଷଟା ଆଣିଛି ସେଇଟା ଦେଖେଇବି। ସେଟା ଲମ୍ବାଟା ହେଇକି ମୋଟାଟା ଧରୁ ବେଲେ ତୋ ହାତଟା ପୁରା ମଜା ଲାଗିଗଲା ମା ହେଲା।
ଓହୋ ଧନ, ମୁଁ କ'ଣ ତମର ସବୁ କଥାରେ କ'ଣ ନାଇଁ କରିଥିଲି କି କହିଲ ଦେଖି? ସେଦିନ ଯାଇଥିଲ ଜୟ କରିବାକୁ ଯିବା ବୋଲି କହିଲ, ମୁଁ ଯାଇନଥିଲି ତମ ସହିତ। ଘରେ ବି ମୁଁ ମିଛ କହିକି ତମ ସହିତ ଜୟକୁ ଯାଇକି ମଜାମସ୍ତି କରିକି ଆସିଥିଲି। ହେଲେ ଧନ, ତମେ ବୁଝିପାରୁନ, ଆଜି ମୋର ସେମିତି ସିଚୁଏସନ ନାହିଁ, ସେଥିପାଇଁ ମୁଁ ତମକୁ ମନା କରୁଛି ଧନ।
ତୋର ଲମ୍ବା ଭେଣି ଟିଂ ଟିଂ ଟିଂ, ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି। ଆଲୋ ବେଦେଇ, ଆଲୋ ବେଦେଇ। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ସିଏ ନାଲି ଓଢ଼ଣୀ ଉଡ଼େଇ ଦେଲା ସାର୍, ଖାଲି ଗୋପାଳପୁର ଯିବାକୁ ମୋ ମନ ଟାଣିଲା ଟାଣିଲା ରେ। ଖାଲି ଗୋପାଳପୁର ଯିବାକୁ ମୋ ମନ ଟାଣିଲା। ଏ ତା ମା ମୁରିଆ, ଏ ମଙ୍ଗୁ, ଏ ଆମର ଏ ଗୋପାଳପୁର ବିଚ୍ କିଏ ଏଟା ବାଇଗଣ? କେଡ଼େ ଲମ୍ବା ଟୋକିଟା ହେଇକି ଆଇଛି ରେ। ତା ମା ମୁରିଆ, ଆମ ପସନ୍ଦର କଲରଟା ପିନ୍ଧି ଯାଇଛି, ପୁରା କେକରା ଦେଖାଯାଉଛି ନାଇଁ ରେ ମଙ୍ଗୁ? ଏ ହଁ ରେ ଚଙ୍ଗୁ, ଏ ତା ମା ମୁରିଆ, ପୁରା ଲମ୍ବାଟା ହେଇକିରି ପୁରା ପର୍ପଲ ବାଇଗଣ କଲରର ଡ୍ରେସଟା ପିନ୍ଧିଛି ରେ, ପୁରା କେକରା ହେଇଛି ରେ। ମା ଧବ, ପୁରା କିରକିରିଆ ମାଲଟା ରେ। କୋଉଠି ରେ ଗେଡ଼ା ଶଳା, ବାଙ୍ଗରା ଶଳା କୋଉଠି ପଟେଇ ଦେଇଛି ରେ ଏଇଟାକୁ? ତା ମା ମୁରିଆ, ଆଉ କେମିତି ରେ? ଆମେ ଏଡ଼େ ସୁନ୍ଦର ହ୍ୟାଣ୍ଡସମ୍ ହେଇକି ଚକଚକିଆ ମୁହଁ ଧରିକି ଆମେ ଯାଉଛୁ, ଆମ କି ପଟୁନି। ତା ମା ମୁରିଆ, ଏ କାଳିଆ ବୁଆ ଭୁସୁଙ୍କ ବାଙ୍ଗରା ଟାଙ୍ଗରା ସାଇବ, ଏ ଶଳାକୁ ଗୋଟେ ମାଣ୍ଡୁ ପଟି ଦେଇଥିଲେ, କେମିତି ପଟି ଦେଲେ? ସରକାରୀ ଚାକିରିଆ କରିତେ 9 ଲାଖ ଟଙ୍କା ପଟିଲେ ରେ। ଚଙ୍ଗୁ, ଟିକେ ପଚାରି ରେ, ଆମେ ହେଲା ଟିକେ ଚାଲୁ, ଟିକେ ଟାଇମ ପାସ୍ ପୁରା ପଚାର। ତା ମା ମରେ ପଚାରିଲେ କଣ ପଇସା ଲାଗୁଛି ରେ? ଚାରେ ପଚାର ରେ। ଭାଇନା, ଟିକେ ଧୀରେ ଧୀରେ କହୁଛି, ଟିକେ ଶୁଣିବା, ଟିକେ ଇଆଡ଼େ ଆସ। ତମ ମାଣ୍ଡୁଟା ଟିକେ ଶୁଣିଲେ ତୋର ଖରାପ ହବ। ଇଆଡ଼େ ଟିକେ ଆସ, ଟିକେ କହି ଗୋଟେ କଥାଟେ ପଚାରି।
ବେଲେ ଭାଇନା, ତମେ କିଆଣ ପଚାରିବ ଏ? ତମେ ଦେଖାଯାଉନି? ତମ ପାଖରେ ଟିକେ କମନ ସେନ୍ସ ଭଳିଆ ଜିନିଷ ନାହିଁ କି? ମୁଁ ଗୋଟେ ଝିଅଟା ଧରି ଆଇଛି ସାଙ୍ଗରେ, ବିଚ୍ରେ ଠିଆ ହେଇଛି, ତମେ ଆଉଥରେ ଆଇକି ମତେ ଏମିତି ପଚାରୁଛ। ତମେ ଟିକେ ନାଜଶ୍ରମ ଭଳିଆ ଜିନିଷ ଟିକେ ରଖୁତ ଏ।
ଭାଇନା, ଭାଇନା, ଖରାପ ଭାବିଲେ ହେଲେ ପଚାରନ୍ତୁ। ହଉ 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 ଭାଇନା, ହଉ ହଉ, ଆମର ଭୁଲ ହେଇଗଲା। ହଉ ଭାଇନା, ଯାଉଛୁ ବା, ହେଲା, ଖରାପ ଭାବନା, ହେଲା, ଯାଉଛୁ। ତା ମା ମାରିଆ ଚଙ୍ଗୁ, ତୁ କିଆଣ ଆକୁ କିଆଣ ଭୁଲ ମାଗୁଛୁ ରେ? କିଆଣ ଆମର ଭୁଲ ହେଇଛି ରେ? ଆମେ ତାକୁ ପଚାରିବାକୁ ଗଲେ ଯେ କିଆଣ ଆମର ଭୁଲ ହେଇଗଲା ରେ? ତା ମା ଦବ ମା ମୁଡ଼ିଆକୁ ଖାଲି ସେକି ଧରିକି ଏକ ତଡ଼ିଆ ଶଳା ଘରକୁ ଦାଣ୍ଡେଇକି ପଳର ପୁଅ ହେଲା। କିଆଣ ରେ, ଟୋକି ଆଣି ଜବରଦସ୍ତି କରୁଛୁ ବୋଲି ଭିଡିଓ ପକେଇ ଦେବୁ ରେ ପୁଅ ୟୁଟ୍ୟୁବରୁ, ଇନଷ୍ଟାଗ୍ରାମରେ ହେଲା। ଜାଣିନୁ ରେ ପୁଅ, ଆମର ଏଠି କେତେ ଲୋକ ଚିହ୍ନା ଅଛି, ତୋ ନେଖାଟା ଏରିଆ ଛିଡେଇଦେବି ହେଲା।
କଣ କହିଲ ରେ ରହିଗଲା ବୁଢେଇକି ରକତ କ୍ଷମରେ? ମୋ ଭିଡିଓ ତମେ ଭାଇରାଲ କରିବ? କାଇଁ କରିଲ ଦେଖିଆ, କଲ। ତମର ଜିରେ କେତିକି ଅକାତ ଅଛି, କଲରେ ଯୋଗଣି କ୍ଷମରେ, କଲ ଦେଖି।
ଓହୋ ଧନ, ମୁଁ ତାଙ୍କ ସହିତ ତାଙ୍କର ମୁଁ ହ୍ୟାଣ୍ଡେଲ କରୁଛି, ତମର କାହିଁକି ପୋଡ଼ା ଜଳ ହେଉଛି? ତମର ଯଦି ପୋଡ଼ା ଜଳ ହେଉଛି, ସମୁଦ୍ର ପାଣିରେ ଯାଇକି ଲୁଣି ପାଣି ଟିକେ ମାରିଦିଅ, ତମର ପୋଡ଼ା ଜଳଟା ଟିକେ କମିଯିବ। ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ତମେ ଘରକୁ ଗଲ, ଘରକୁ ଗଲ, ମୁଁ ମ୍ୟାଟରଟା ଦେଖିଦେଇ କ'ଣ ହେଇଛି, ସେ ମ୍ୟାଟର ସବୁ ମୁଁ ଦେଖିଦେଇ, ତମେ ଯବା।
ହଉ ଧନ, ତମେ କହୁଛ ବୋଲି ମୁଁ ଘରକୁ ଯାଉଛି, ମ୍ୟାଟର କ୍ଲୋଜ କରିକି ଯାଉଛି। ଏତି ମ୍ୟାଟର ଯଦି ଆଗକୁ କ'ଣ ବଢୁଛି, ମତେ ସଙ୍ଗେ ସଙ୍ଗେ ଖାଲି ଗୋଟେ ମୋବାଇଲ ଫୋନରେ ଖାଲି ଫୋନଟା ଗେଞ୍ଜି ଦିଅ ମୋ ପାଖକୁ, ମୁଁ 100 ଲୋକ ଧରିବି, ଆଙ୍କ କାମଟା ପୁରା ଲେଖାଟା ପୁରା ଗୋଟେ ଥରରେ ଆଗେ ଛିଡ଼େଇଦେବି ଧନ, ହେଲା, ଯାଉଛି ଆ।
ଏ ଭାଇ, ତମେ ଯାହା କହିବ ମୁଁ କରିବି, କିନ୍ତୁ ଭାଇ ମୁଁ ଏ ଭିଡ଼ିଓଟା କାହାକୁ ଦେଖେଇବନି ହେଲା। ଦେଖେଇବ ଯଦି ମୋ ଇଜ୍ଜତ ପୁରା ମାଟିରେ ମିଶିବ। ମୋ ବାପା ମାଆକୁ ନ କହିକି ମୁଁ ଏ ଟୋକିଟାକୁ କେତେ କଷ୍ଟରେ ସେଟିଂ କରି ଗୋପାଳପୁର ସି ବିଚ୍ରେ ଆଣିଥିଲି। ଆଉ ଟୋକିଟା ପାଖରେ ଥିଲା ତ ଟିକେ ବାହାପିଆ ମାରିକି ତମକୁ ଇଆଡ଼େ ସିଆଡ଼େ କଣ୍ଟିଆ କହିଦେଇଛି ବୋଲି ଗୋଟେ ଛୋଟ ଭାଇ ଭାବିକି କ୍ଷମା କରିଦିଅ ଭାଇ। କିନ୍ତୁ ଭାଇ ମୋତେ ଛାଡ଼ିଦିଅ, ଛାଡ଼ିଦିଅ ଭାଇ। ଆଉ ମୁଁ ଏ ଭୁଲ କେବେ କରିବିନି, ଗୋପାଳପୁର ଆଉ ଖେଳ କେବେ କରିବିନି। ଆଣିଥିଲି ଟିକେ ଖେଳ କରିବି ବୋଲି, କିନ୍ତୁ ଖେଳଟା ଶଳା କାଳ ହେଇଗଲା ମୋ ପାଇଁ। ଭାଇ ମୋତେ ଛାଡ଼ିଦିଅ ହେଲା।
ଆପ ଯଦି ଆଉ ନେକ୍ସଟ ଟାଇମ ଯଦି ଭୁଲ ହଉଛି, ତୋ ନେଖାଟା ପୁରା ଛିଡ଼େଇ ଦେବି ରେ ମୁଁ ଆଗା, ହେଲା ରେ। ଏ ସି ବିଚ୍ ଏରିଆରେ ମୁଁ ଯଦି ଦେଖିବି ତୋର ବି ତୁ ଏକ କିଏ ହଉଛୁ ହେ ମା, ଯଦି ଖରାପ କାମ କରିବାରେ ଦେଖି, ଝିଅ ସହିତ ଯଦି ଜବରଦସ୍ତି କିସ୍ ଫିସ୍ ନିଆନି, K155 ନିଆନି କଲା ପରେ ଦେଖି, ଆଉ ଯଦି ଖରାପ କାମ କରୁଥିବ ନା, ସେଇଠି ଏକା ନଙ୍ଗଳା କରି ପିଟିରେ ତମ ହେଲା ରେ। ତମେ ଜାଣିନ ରେ ଆପା ଆମଣର କଥାବାର୍ତ୍ତା। ଆମେ ଚଙ୍ଗୁ ମଙ୍ଗୁ ହଉଛୁ ଏ ଏରିଆର ଭାଇରେ ଆପା, ହେଲା? କଣ ଭାବୁଛୁ ରେ ତୁ ଆମକୁ? ମା ମୁରିଆ ମା ଦବ ବୋପା ମା ବୋଲছে। ମୋ ପିଲାମାନେ ପାଠ ପଢିବା ଯାଉଛୁ ଗଲାବେଳୁ ପିଲାମାନେ ଏଇଠି ଭଲ ପାଠ ପଢୁଛନ୍ତି ରେ। ଆଉ ଚଙ୍ଗୁ ଆଉ ନାଇଁ ରେ ପିଲା, ଏଥର ଆମେ ତତେ ଛାଡ଼ି ଦଉଛୁ, ହେଲା? ନେକ୍ସଟ ଟାଇମ୍ ଯଦି ଏ ସି ବିଚ୍ ଭିତରେ ଆଇଲେ, ଯଦି ଏମିତି ଖରାପ କାମ କରିବାରେ ଦେଖୁ, ସେଇଠି ଆଗା ପ୍ୟାଣ୍ଟ ଖୋଲିକି ଲୁଣ ମଚ ଗୋଳେଇ ଲଗେଇ ଦଉ, ଛାଡ଼ି ଦଉ, ଘରକୁ ଗଲା। ନେକ୍ସଟ ଟାଇମ୍ ଯେମିତି ଏଇଠି ଏମିତି କାମ ନ କରିବାର ଅଛି, ହେଲା? ଏଥର ତତେ ୱାର୍ଣ୍ଣିଂ ମିଳିଲା ରେ, ନେକ୍ସଟ ଟାଇମ୍ ନ ଆଇବାର ଅଛି, ହେଲା? ହଉ ରେ ଚଙ୍ଗୁ, ପିଲାଟା ତ ଛୋଟ ପିଲାଟା, ଭୁଲ କରିଦେଇଛି, ଆଉ କଣ କରିରେ? ଆମେ ତ ଯାହା ଶାସ୍ତି ଦେବା କଥା ଦେଇଦେଲା। ହଉ ଛାଡ଼େ, ଚାଲେ ଯିବା, ଆଉ କଣ କରିବା ରେ? ହଉ ରେ, ଭିଡିଓଟା ବେଶୀ ଭିଡିଓ ବଡ ହେଇଗଲାଣି, ଆଉ ତୁ ଟିକେ ଆଉ ଟିକେ କଣ କହିଦେ, ତାପରେ ଭିଡିଓଟା ରଖିଦବା, ଆଉ କଣ କରିବା ରେ? ଆଉ ଆମ ଦର୍ଶକ ମାନଙ୍କୁ ଆଉ କେନ୍ଟା କହିବାରେ? ଆଉ ସବୁଦିନ ଯୋଉ ଯୋଉଟା କହୁଛି ସେଇଟା କହିବା, ଆଉ କଣ? ହଉ ଆଜ୍ଞା, ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡକୁ ନିଶ୍ଚିତ ଫେସବୁକ୍ ପେଜରେ ମଧ୍ୟ ଫଲୋ କରନ୍ତୁ। ଆଉ ଆମ ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ଲାଇକ୍ କରି, ସେୟାର କରି ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଦବାଇ ଦେବେ। ତାହେଲେ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।